Hello, my dear students, welcome back to my channel Math with Sagar sir. ପିଲେ, ପ୍ରିଭିୟସ୍ କ୍ଲାସ୍ ଆମେ ଡିସ୍କସନ୍ କରିଥିଲେ ସମାନ୍ତର ପ୍ରଗତିର MCQ TBW test ପେପରର 10 ନମ୍ବର ପର୍ଯ୍ୟନ୍ତ, 1 ନମ୍ବର ଠାରୁ। ଏବେ ଆମେ ଡିସ୍କସନ୍ କରିବା 11 ନମ୍ବର ପାଖରୁ। 11 ନମ୍ବର କୋଶ୍ଚିନ୍ ଦେଇଛି, ପିଲେ ଆଟେନସନ୍ ସହିତ ଶୁଣିବାକୁ ଚେଷ୍ଟା କରିବ। 11 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଏପିର T7 is equal 20 O T18 is equal 42 ହେଲେ ସାଧାରଣ ଅନ୍ତର ଡି is equal କେତେ? ଆଚ୍ଛା, ଏହିପରି କୋଶ୍ଚିନ୍ ଆମେ 1ରୁ 10 ନମ୍ବର ପର୍ଯ୍ୟନ୍ତ ଭିତରେ ଥିଲା, ଆମେ ସେ କୋଶ୍ଚିନ୍ ବି ଡିସ୍କସନ୍ କରିସାରିଛେ। ତଥାପି ମୁଁ ଆଉ ଥରେ କହିଦେଉଛି। T7 ଦେଇଛି କେତେ? 20। T18 ଦେଇଛି କେତେ? 42। ଆଚ୍ଛା, ଦେଖିବା, T7 କହିଲେ ଆମେ କ'ଣ ବୁଝିଥାଉ? A plus 6D is equal କେତେ? 20। T18 କହିଲେ କ'ଣ ବୁଝ? ଆକୁ ଇକ୍ୱେସନ୍ 1 ଦେଇଦେବା। T18 କହିଲେ କ'ଣ ବୁଝିଥାଉ? A plus 17D is equal to 42। ଆକୁ ଇକ୍ୱେସନ୍ 2 ଦେଇଦେବା। ଏବେ ବର୍ତ୍ତମାନ ଇକ୍ୱେସନ୍ ସମୀକରଣ 1 ଆଉ ସମୀକରଣ 2କୁ ଆମେ କ'ଣ କରିବା ନା ଫେଡ଼ିବା। ଦେଖ, A plus 6D minus A plus 17D। ବାମ ପାର୍ଶ୍ୱକୁ ଆମେ ବାମ ପାର୍ଶ୍ୱ ସହିତ ଫେଡ଼ିବା, ଡାହାଣ ପାର୍ଶ୍ୱକୁ ଆମେ ଡାହାଣ ପାର୍ଶ୍ୱ ସହିତ ଫେଡ଼ିବା। Is equal to 20 minus 42. This implies A plus 6D, ଚିହ୍ନ ବଦଳିଯିବ ଯଦି ବନ୍ଧନୀ ଆମେ ଉଠେଇଦେବା। ପ୍ଲସ୍ ଏ ଥିଲା, ମାଇନସ୍ ଏ ହେଇଗଲା, ପ୍ଲସ୍ 17D ଥିଲା, ମାଇନସ୍ 17D ହେଇଗଲା। Is equal to କେତେ ନା ମାଇନସ୍ 22। This implies plus a minus a cancel ହେଇଗଲା। 6D ରୁ ଯଦି ଆମେ ମାଇନସ୍ 17D ଯିବ, ତାହେଲେ କେତେ ହେଇଯିବ? ମାଇନସ୍ 11D is equal to କେତେ ହେଇଗଲା? ମାଇନସ୍ 22। This implies ତାହେଲେ ଉଭୟ ପଟରୁ ଆମେ କ'ଣ କରିବା ନା ମାଇନସ୍ ଆମେ କ'ଣ କରିଦେବା? କାଢ଼ି ନେଇଯିବା। ଆଚ୍ଛା, ଆଉ କେତେ ରହିବ? 11D is equal to କେତେ? 22। ତାହେଲେ ଡି is equal to କେତେ ହେଇଯିବ? 22 ବାଇ 11 କେତେ ହେଇଗଲା? 2। ତାହେଲେ ଆମ ଡି ର ମୂଲ୍ୟ ଆମେ ଅନ୍ତର କେତେ ପାଇଗଲେ ନା 2। ତାହେଲେ ଅପସନ୍ ଡି ହେଉଛି ସଠିକ ଉତ୍ତର। ସେହିପରି ଆମେ 12 ନମ୍ବର କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ କହିଛି, ଗୋଟିଏ ଏପିର T10 is equal 32, T3 is equal to 11 ହେଲେ ଏହାର T13 କେତେ ପଚାରିଛି। ଦେଖ, ଆକୁ ଆମେ କିପରି କରିବା। 12 ନମ୍ବର। ଆଚ୍ଛା, 12 ନମ୍ବର କହିଛି T10 is equal to କେତେ? 32। T10 କହିଲେ କ'ଣ ବୁଝ ନା A plus 9D is equal to କେତେ? 32 କହିଛି। ଏଟା ଇକ୍ୱେସନ୍ 1 ଦେଇଦେବା। ଦେନ୍ କହିଛି T3 is equal to 11, T3 is equal to 11। T3 କହିଲେ A plus 2D is equal to କେତେ ହେଇଯିବ? 11। ଆକୁ ଆମେ ଇକ୍ୱେସନ୍ 2 ଦେଇଦେବା। ଏବେ ସେହିପରି ଆମେ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଆମେ କ'ଣ କରିବା? ବିୟୋଗ କରିବା। ଦେଖ, A plus 9D minus A plus 2D, 32 minus 11. This implies A plus 9D ଆମେ ରଖିଲେ, ଆମେ ବନ୍ଧନୀ ଉଠେଇବା ଯଦି, ପ୍ଲସ୍ ହେଇଯିବ ମାଇନସ୍, ମାଇନସ୍ ହେଇଯିବ ପ୍ଲସ୍। ଏଥିରେ ପ୍ଲସ୍ ଏ ଥିଲା, ମାଇନସ୍ ହେଇଗଲା, ପ୍ଲସ୍ 2D ଥିଲା, ମାଇନସ୍ 2D ହେଇଗଲା। 32ରୁ 11 ଗଲେ କେତେ ହେବ? କେତେ ହେବ? 21 ହେବ। ଆଚ୍ଛା, this implies ଆମେ ଦେଖ, ପ୍ଲସ୍ ଏ ମାଇନସ୍ ଏ ଆମେ କାଟି ଦେଇପାରିବା। 9D ରୁ ମାଇନସ୍ 2D ଗଲେ କେତେ ହେବ? 7D is equal to କେତେ? 21। ଆଚ୍ଛା, ଡି is equal to ଆମେ କେତେ ପାଇଗଲେ? 21 ବାଇ 7 is equal to କେତେ ପାଇଗଲେ? 3 ପାଇଗଲେ। ଡି ର ମୂଲ୍ୟ ଆମେ 3 ପାଇଗଲେ। ବର୍ତ୍ତମାନ ଯଦି ଆମେ ଏ ର ମୂଲ୍ୟ ପାଇପାରିବା, ତାହେଲେ ଆମେ T13 ଆମେ ବାହାର କରିପାରିବା। ଏ ର ମୂଲ୍ୟ ଦେଖ, ଏ ର ମୂଲ୍ୟ ବାହାର କରିବାକୁ ହେଲେ ଆମେ ଜାଣିଛେ A plus 2D is equal to 11। ଯେହେତୁ ଆମେ ଜାଣିଛେ A plus 2D is equal to କେତେ? 11। ଆଚ୍ଛା, ଏ କୁ ଏ ରଖିଲି, 2 ଥିଲା 2 ରଖିଲି, ଇଣ୍ଟୁ ଡି ର ମୂଲ୍ୟ ଆମେ ପାଇଥିଲେ କେତେ ନା 3 ପାଇଥିଲେ, is equal to 11। This implies ଏ କୁ ଏ ରଖିଲି, ପ୍ଲସ୍ ଦି ତିରି କେତେ ନା 6, 6 is equal to ଏପଟେ ରଖିଲେ କେତେ? 11। ଏ is equal to କେତେ ହେଇଗଲା? 11 ପ୍ଲସ୍ 6 ଅଛି ବାମ ପାର୍ଶ୍ୱରେ। ଯଦି ଆମେ ଡାହାଣ ପାର୍ଶ୍ୱକୁ ନେବା, ହେଇଯିବ କ'ଣ? ତାର ସାଇନ୍ ଚେଞ୍ଜ ହେଇଯିବ। କ'ଣ ହେଇଯିବ? ମାଇନସ୍ 6 ହେଇଯିବ। ତାହେଲେ ଏ is equal to ଆମେ କେତେ ପାଇଗଲେ ନା 5 ପାଇଗଲେ। ଏ ର ମୂଲ୍ୟ 5 ପାଇଗଲେ, ଡି ର ମୂଲ୍ୟ 3 ପାଇଗଲେ। T13 ଆମେ ବାହାର କରିବା। T13 ମାନେ ଏଠାରେ ଏନ୍ କେତେ ଦେଇଛି? ଏନ୍ ଦେଇଛି 13। ତାହେଲେ ଆମେ T13 ବାହାର କରିବା। ଦେଖ, T13।
ଦେଖ, ଟି 13 କିପରି ବାହାରିବ ନା ଟି 13 ସୂତ୍ର ହେଉଛି କ'ଣ? ଆମେ a plus 13 minus 1 into d ପକେଇବା। ଆଚ୍ଛା, ଏ ସ୍ଥାନରେ କେତେ ଲେଖିବା? 5 ଲେଖିବା। ପ୍ଲସ୍ 13 ମାଇନସ୍ 1 ଯେ କେତେ? 12। ଇଣ୍ଟୁ ଡି ସ୍ଥାନରେ କେତେ ଲେଖିବା? ଡି ପାଇଥିଲେ 3। 5କୁ 5 ରଖିଲେ 12 ତିରି କେତେ? 36। 36 5 କେତେ? 41। ତାହେଲେ ଟି 13 ମୂଲ୍ୟ କେତେ? 41। ତାହେଲେ ଅପସନ୍ ସି ହେଉଛି ସଠିକ ଉତ୍ତର। ଆଚ୍ଛା, 13 ନମ୍ବର କୋଶ୍ଚିନ୍ କି ଆମେ ଯିବା। କହିଛି ଯେଉଁ ଏପିର T n is equal to T 8 n minus 3, ତାର ସାଧାରଣ ଅନ୍ତର କେତେ? ଆଚ୍ଛା, ଅତି ସହଜ ପ୍ରଶ୍ନଟିଏ। ଦେଖ ଆମେ କିପରି କରିବା। 13 ନମ୍ବର କୋଶ୍ଚିନ୍ ଦେଇଛି, ଟି ଏନ୍ କେତେ ଦେଇଛି? T n is equal to 8 n minus 3। ଆଚ୍ଛା, ଆମେ ପ୍ରଥମେ ଟି 1 ବାହାର କରିଦେବା। ଆଗେ ଗୋଟେ ସମାନ୍ତର ପ୍ରଗତି ବାହାର କରିବା, ସେଥିରୁ ଆମେ ଅନ୍ତର କାଢ଼ିପାରିବା। ଆଚ୍ଛା, ଟି 1 ବାହାର କରିବା, 8 ଇଣ୍ଟୁ 1 ମାଇନସ୍ 3 କେତେ ହେଇଯିବ? 5। ଆଚ୍ଛା, ଟି 2 ବାହାର କରିବା। ଆଚ୍ଛା, ଟି 2 ବାହାର କଲେ 8 ଇଣ୍ଟୁ 2, ଏନ୍ ଜାଗାରେ ଆମେ ପକେଇ ଦଉଛେ ନା, is equal to କେତେ? 8 ଦୁଣେ 16, 16 3 ଗଲେ କେତେ? 13। ଆଚ୍ଛା, ଟି 3 ବାହାର କରିବା। ସେହିପରି ସମାନ୍ତର ପ୍ରଗତି ବାହାର କରିବାକୁ ଗଲେ ଅତି କମରେ ତିନୋଟିରୁ ଚାରୋଟି ଆମେ ବାହାର କରିବାକୁ ପଡ଼ିବ ପଦ, ତିନୋଟି ଚାରୋଟି ପଦ ବାହାର କରିବାକୁ ପଡ଼ିବ। ଦେଖ, ମୁଁ ଏଠାରେ ତିନୋଟି ପଦ ବାହାର କରୁଛି। T 3 8 into 3 minus କେତେ? 3। 8 ତିରି 24, 24ରୁ 3 ଗଲେ କେତେ? 21। ଆଚ୍ଛା, ଏମାନଙ୍କ ଭିତରେ କେତେ ଗ୍ୟାପ୍ ଦେଖିଲ? ଡି ଆମର କିପରି ବାହାରିବ? ଟି 2ରୁ ଟି 1 ଫେଡ଼ିବା, ଟି 3ରୁ ଟି 2 ଫେଡ଼ିବା। ଆଚ୍ଛା, ତାହେଲେ 13 ମାଇନସ୍ 5 କେତେ ହେଇଯିବ? 8। ତାହେଲେ ଡିର ମୂଲ୍ୟ କେତେ? ତମେ ଚାହିଁଲେ ବି ଟି 3ରୁ ଟି 2କୁ ଫେଡ଼ିକିନା ବାହାର କରିପାରିବ ଡିର ମୂଲ୍ୟ। ତାହେଲେ ଦେଖିଲ, ଏଇଟା ହେଉଛି ସଠିକ ଉତ୍ତର। ଅପସନ୍ ଏ ହେଉଛି ସଠିକ ଉତ୍ତର। ଆଚ୍ଛା, 14 ନମ୍ବର କୋଶ୍ଚିନ୍କି ଯିବା। 14 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ଏପିରେ ଟି 2 ଠାରୁ ଟି 7 20 ଅଧିକ ହେଲେ ଉକ୍ତ ଏପିର ସାଧାରଣ ଅନ୍ତର କେତେ? ଆଚ୍ଛା, ଆମେ କିପରି କରିବା ଦେଖ। ସେ ଟି 2 ଠାରୁ ଟି 7 କେତେ କହିଛି? ଟି 7 20 ଅଧିକ। ତାହେଲେ ଟି 7ରୁ ଆମେ କ'ଣ କରିବା? ଟି 2 ଫେଡ଼ିଦେବା, is equal to 20। ଆଚ୍ଛା, ଟି 7 ଯେ କେତେ? A plus 6 d minus ଇଏ ସେମିତି କ'ଣ ଲେଖିବା? A minus d is equal to କେତେ? 20। ଟି 2 ଜାଗାରେ ଏ ପ୍ଲସ୍ ଡି, ଯଦି ଆମେ ମାଇନସଟା ଭିତରେ ପଶିଯିବ, ଏ ମାଇନସ୍ ଡି ହେଇଯିବ। ଆଚ୍ଛା, ପ୍ଲସ୍ ଏ ମାଇନସ୍ ଏ କଟିଗଲା। 6 ଡିରୁ ଡି ଗଲେ କେତେ? 5 ଡି is equal to କେତେ? 20। ଡି is equal to କେତେ ହେଇଯିବ? 20 ବାଇ କେତେ? 5 is equal to କେତେ? 4। ତାହେଲେ ଡିର ମୂଲ୍ୟ କେତେ? 4। ତାହେଲେ ଡିର ମୂଲ୍ୟ 4। ଅପସନ୍ ସି ହେଉଛି ସଠିକ ଉତ୍ତର। 15 ନମ୍ବର କୋଶ୍ଚିନ୍ ଆମେ ଏବେ କରିବା। ଦେଖ ପିଲା, ମୁଁ ଯେଉଁମାନେ ଚାହୁଁଛ ସେମାନେ ସ୍କ୍ରିନସଟ୍ ବି ନେଇପାରିବ ମୁଁ ଲିଭେଇବା ପୂର୍ବରୁ। ଏବେ 15 ନମ୍ବର କୋଶ୍ଚିନ୍ କରିବା। ଗୋଟିଏ ଏପିର ପ୍ରଥମ ପଦ ହେଉଛି 100। ପ୍ରଥମ ପଦ 100 ମାନେ ଏ is equal to କେତେ କହିଛି? 100। ଆଚ୍ଛା, ସାଧାରଣ ଅନ୍ତର -1। ସାଧାରଣ ଅନ୍ତର ମାନେ ଡି is equal to କେତେ? -1 ହେଲେ 100ତମ ପଦଟି କେତେ ପଚାରିଛି। 100ତମ ପଦ ମାନେ ଏଠାରେ ଟି 100 ପଚାରିଛି। ଟି 100 ପଚାରିଛି। ତାହେଲେ ଆମ ଟି ଏନ୍ ଫର୍ମୁଲା ଆମେ ଜାଣିଛେ, a plus n minus 1 into d। ଆଚ୍ଛା, ସେହିପରି ଟି 100 ବାହାର କରିବା ମାନେ a plus n minus 1, n ଜାଗାରେ କେତେ ଲେଖିବ? 100 minus 1 into d। D ଜାଗାରେ କେତେ ଲେଖିବା? -1। ତାହେଲେ ଏ ସ୍ଥାନରେ ଆମେ କେତେ ଲେଖିଦେବା? 100 ଲେଖିଦେବା। ଆଚ୍ଛା ଦେଖ, 100କୁ 100 ରଖିଲି, ପ୍ଲସ୍, ଆଚ୍ଛା, 100ରୁ 1 ଗଲେ 99। 99 ଇଣ୍ଟୁ -1 ଯେ କେତେ? -99। ତାହେଲେ 100ରୁ 99 ଗଲେ କେତେ? 1। ତାହେଲେ ଟି 100 ଯେ କେତେ ହେଇଯିବ ନା ଟି 100 କେତେ ହେଇଯିବ ନା 1 ହେବ। ଦେଖ, ଅପସନ୍ ସି ହେଉଛି ସଠିକ ଉତ୍ତର। ଆଚ୍ଛା, 16 ନମ୍ବର କୋଶ୍ଚିନ୍ କରିବା। ଏକ୍ସ ଓ 7 ମଧ୍ୟବର୍ତ୍ତୀ ସମାନ୍ତର ମଧ୍ୟକଟି 9। ତାହେଲେ ମଧ୍ୟବର୍ତ୍ତୀ କହିଛି ମାନେ ତାହେଲେ ଏକ୍ସ ଆଉ 7କୁ ମିଶେଇ ଦେବା, ଡିଭାଇଡ୍ ବାଇ 2 କରିଦେବା, is equal to 9। ତାହେଲେ ଏକ୍ସର ମୂଲ୍ୟ ପାଇଯିବା। ଆଚ୍ଛା ଦେଖ, 16 number, x plus 7 divide by 2 is equal to 9 କରିଦେବା। ଆଚ୍ଛା, x plus 7 is equal to କେତେ ହେଇଯିବ? 9 ଦୁଣେ କେତେ? 18। ଆଚ୍ଛା, ଏକ୍ସ is equal to କେତେ? 18 ମାଇନସ୍ 7 is equal to କେତେ? 11। ସେ ପଚାରିଥିଲା ଏକ୍ସର ମାନ କେତେ? 11। ତାହେଲେ ଅପସନ୍ ଡି ହେଉଛି ସଠିକ ଉତ୍ତର।
ସେହିପରି 17 ନମ୍ବର କ୍ୱେଶ୍ଚିନ୍ କରିବା। 17 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ସମାନ୍ତର ପ୍ରଗତିର T n is equal 2n minus 1 ହେଲେ ଏସ୍ ଏନ୍ କେତେ ହେବ? ତାହେଲେ ଟି ଏନ୍ ବାହାର ଦେଖ। 17 ନମ୍ବର କ୍ୱେଶ୍ଚିନ୍, ଟି ଏନ୍ ଦେଇଦେଇଛି କେତେ ନା 2n minus 1। ଆମେ ଏବେ ଟି ୱାନ୍ ବାହାର କରିଦେବା। ଟି ୱାନ୍ ମାନେ 2 into 1 minus 1 କେତେ ହେଇଯିବ? ୱାନ୍। ଆଚ୍ଛା, ଟି ଟୁ ବାହାର କରିଦେବା। ଟୁ ଇଣ୍ଟୁ ଏନ୍ ଜାଗାରେ ଦୁଇ ପକେଇଦେବା, ମାଇନସ୍ ୱାନ୍, ଦୁଇ ଦୁଣେ ଚାରିରୁ ଏକ ଗଲେ କେତେ? ତିନି। ଟି ଥ୍ରୀ ସେହିପରି ବାହାର କରିଦେବା। 2 into 3 minus 1 କେତେ ହେଇଯିବ? ଫାଇଭ୍। ଆଚ୍ଛା, ଦେଖିଲ, ଏକ, ତିନି, ପାଞ୍ଚ ଇଏ ସବୁ କ'ଣ? ଅଯୁଗ୍ମ ଗଣନ ସଂଖ୍ୟା। ତାହେଲେ ଅଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ସୂତ୍ର ଆମେ ଜାଣିଛେ କ'ଣ? ଏସ୍ ଏନ୍ ବାହାର କରିବା। ସିଏ ପଚାରିଛି ଏସ୍ ଏନ୍ କେତେ ହେବ। ଏସ୍ ଏନ୍ ସୂତ୍ର କ'ଣ? ଅଯୁଗ୍ମ ଗଣନ ସଂଖ୍ୟା ହେଲେ ତାର ସୂତ୍ର କ'ଣ? N A square. ତାହେଲେ ଆନ୍ସର କେତେ ହେଇଯିବ? N A square. ଦେଖିଲ, ଅପସନ୍ ଅଛି ଏନ୍ ଏ ସ୍କୋୟାର? ହଁ, ଅଛି। ତାହେଲେ 17 ନମ୍ବର ଏ ହେଉଛି ସଠିକ ଉତ୍ତର। ଆଚ୍ଛା, 18 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ଏପିର T 7 is equal 20, T 18 is equal to 42 ହେଲେ ସାଧାରଣ ଅନ୍ତର ଡି କେତେ? ଆଚ୍ଛା, ସାଧାରଣ ଅନ୍ତର ଡି କେତେ ଆମେ ବାହାର କରିବା। ଦେଖ, ଆଚ୍ଛା, ଏହିପରି କ୍ୱେଶ୍ଚିନ୍ ଆମେ କରିଛେ 11 ନମ୍ବରରେ। ଦେଖ, ଏହିପରି କ୍ୱେଶ୍ଚିନ୍ କରିଛେ। ତାହେଲେ ମୁଁ ଆକୁ ସ୍କିପ୍ କରିଦେଉଛି, ତୁମେମାନେ ଆକୁ କରିପାରିବ ଆଶା କରୁଛି। ଆଚ୍ଛା, 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଏପିର T n is equal 2n minus 1। 19 number question କହିଛି, ଗୋଟିଏ ଏପିର ଟି ଏନ୍ is equal to କେତେ? 2n minus 1 ହେଲେ ଉକ୍ତ ଏପିର ସାଧାରଣ ଅନ୍ତର କେତେ? ଆଚ୍ଛା, ଦେଖିବା, ଟି ୱାନ୍ ବାହାର କରିଦେବା। 2 into 1 minus 1 କେତେ ହେଇଯିବ? ୱାନ୍। ଆଚ୍ଛା, ଟି ଟୁ ବାହାର କରିବା। 2 into 2 minus 1 କେତେ ହେଇଯିବ? ଦୁଇ ଦୁଣେ ଚାରିରୁ ଏକ କଲେ କେତେ? ତିନି। ଟି ଥ୍ରୀ ବାହାର କରିବା ସେହିପରି, 2 into 3 minus 1 କେତେ ହେଇଯିବ? ଫାଇଭ୍। ତାହେଲେ ଏମାନଙ୍କ ସାଧାରଣ ଅନ୍ତର କେତେ? ତିନିରୁ ଏକ କଲେ କେତେ? ଡି ଯଦି ବାହାର କରିବା, ଟି ଟୁରୁ ଟି ୱାନ୍ ଫେଡ଼ିଦେବା, 3 minus 1 is equal କେତେ? ଟୁ। ତାହେଲେ ଅପସନ୍ ଦେଖିବା, ଅପସନ୍ କେତେ? ଅପସନ୍ ଏ ହେଉଛି ସଠିକ ଉତ୍ତର 19 ନମ୍ବର। 20 ନମ୍ବର କ୍ୱେଶ୍ଚିନ୍ କି ପିଲେ ଯିବା। କହିଛି, ଗୋଟେ ସମାନ୍ତର ପ୍ରଗତିରେ ଯଦି a is equal to 3, d is equal to 4 O n is equal 10, ତେବେ ଏସ୍ ଏନ୍ କେତେ? ଆଚ୍ଛା, ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ଏ ଦେଇଦେଇଛି କେତେ? ଥ୍ରୀ। ଏ ଦେଇଛି ଥ୍ରୀ। ଆଚ୍ଛା, ଡି ଦେଇଛି କେତେ? ଡି ଦେଇଛି ଫୋର୍। ଏନ୍ ଦେଇଛି କେତେ? ଏନ୍ ଦେଇଛି 10। ସିଏ ପଚାରିଛି ଏସ୍ ଏନ୍ କେତେ। That means S 10 ଆମକୁ ପଚାରିଛି ପିଲେ। ଏନ୍ ଯେହେତୁ ଦେଇଦେଇଛି 10, ତାହେଲେ ଏସ୍ 10 ଆମକୁ ପଚାରିଛି। ତାହେଲେ ଆମେ ସୂତ୍ର ଜାଣିଛେ n by 2। S n formula କ'ଣ? ଏସ୍ ଏନ୍ ଆଗେ ଲେଖିଦିଅ, n by 2 into 2a plus n minus 1 into d। ଆଚ୍ଛା, ଏସ୍ ଏନ୍ ଜାଗାରେ କେତେ ଲେଖିବି? 10। ଆଚ୍ଛା, 10 by 2, 2 into a ସ୍ଥାନରେ ଲେଖିବି 3 plus 10 minus 1 ଯେ କେତେ? 10 minus 1 9, into d ଜାଗାରେ କେତେ ଲେଖିବି? 4। ଆଚ୍ଛା, 10 ବାଇ 2 ଯେ କେତେ? 5। ଦୁଇ ତିରି କେତେ? 6। 10ରୁ ଏକ ଗଲେ କେତେ? 9। 9 ଚଉ କେତେ? 36। ଆଚ୍ଛା, 5 ଇଣ୍ଟୁ 36 ଯୁକ୍ତ 6 କେତେ ହେବ? 42। ଆଚ୍ଛା, 42 ପଞ୍ଚା କେତେ କି? 42 ପଞ୍ଚା 210। ଆଉ ଆଚ୍ଛା, 210। ତାହେଲେ ଆନ୍ସର କେତେ? 210। ଆଚ୍ଛା, ଦେଖ, 210 କୋଉଠି ଅଛି? ଅପସନ୍ ଏ ରେ ଅଛି 210। ତାହେଲେ 20 ନମ୍ବର ପର୍ଯ୍ୟନ୍ତ ଆମେ ସରିଲା।